ନମସ୍କାର, ସୁପ୍ରଭାତ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ବିଧାନସଭାରେ ଉପସ୍ଥାପିତ ହେଲା 2012-13 ଆର୍ଥିକ ବର୍ଷର ବଜେଟ୍। 52,000 କୋଟି ଟଙ୍କାର ବ୍ୟୟବରାଦ। କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ବିରୋଧୀ କହିଲେ ନୈରାଶ୍ୟଜନକ। ବାଣ ବିସ୍ଫୋରଣରେ ଢେଙ୍କାନାଳର କଂସରା ଗାଁ ଛାରଖାର, 350 ଘର ଭସ୍ମୀଭୂତ, 5 ମୃତ, 10 ଗୁରୁତର। କଟକ ମଦମୃତ୍ୟୁ ନେଇ ଗୃହରେ ଝଡ଼। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ, କହିଲେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପିପିଲି ଗଣବଳାତ୍କାର ମାମଲା, କଟକ ଏସ୍ସିବିରେ ପୀଡ଼ିତାଙ୍କୁ ଭେଟିଲେ ଜାତୀୟ ଅନୁସୂଚିତ ଜାତି କମିଶନ ଆଞ୍ଚଳିକ ନିର୍ଦ୍ଦେଶକ। ବନ ବିଭାଗ ଓ ୟୁଏନ୍ଡିପିର ମିଳିତ କାରନାମା, ଋଷିକୁଲ୍ୟା ମୁହାଣରେ କଇଁଚ ସୁରକ୍ଷା ଆଳରେ ଆଇନ ଉଲ୍ଲଂଘନ। ଏବଂ ପୋସ୍କୋ ବୋସ୍କାଲିସ୍ ବାଣ ବିସ୍ଫୋରଣ ଘଟଣା, ହାଇକୋର୍ଟରେ ବାପି ସର୍କେଲଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ।